ଆଳିରଜା ରାଧାକାନ୍ତ ଜୀଉଙ୍କର ସେବକ। ଦୈନନ୍ଦିନ ମୋର ସେବା ହେଲା ରାଧାକାନ୍ତ ଜୀଉଙ୍କର ମୋର ଏକାନ୍ତ କାମ୍ୟ। ଆଉ ଆଳିରଜାଙ୍କର ଏହା ହେଉଛି ରାଜୁତି। ରାଜନଗରଠାରେ ଏ ରାଧାକାନ୍ତ ଜୀଉ ଅବସ୍ଥାପିତ କରନ୍ତି, ସେଠାରେ ମଧ୍ୟ ତା'ର ରାଜବାଟୀ ରହିଛି। କିନ୍ତୁ ବର୍ତ୍ତମାନ ଆଳିରଜାର ଯେକୌଣସି ଅଛନ୍ତି ଯିଏ ଆବାହକ, ତା'ର କୌଣସି ତତ୍ତ୍ୱାବଧାନ ନେଉନାହାନ୍ତି। ଗ୍ରାମବାସୀ ଏବଂ ସେଠାକାର ଯେଉଁ ବାବା ଜଣେ ଥିଲେ ସନାତନ ଦାସ, ତାଙ୍କ ଶିଷ୍ୟ, ସେ ବି ଦେହାନ୍ତ ହୋଇଗଲେଣି, ତାଙ୍କ ଶିଷ୍ୟ ଦୟାନିଧି ଦାସ, ସେ ତାଙ୍କ ତତ୍ତ୍ୱାବଧାନ ଏବଂ ଗ୍ରାମବାସୀଙ୍କର ଅଦିମ ଚେଷ୍ଟା, ଏଥିରେ ଏ ମେଲଣ ମନ୍ଦିର ସମସ୍ତ କାର୍ଯ୍ୟ ପରିଚାଳନା କରାଯାଉଛି।
ଯେତେବେଳେ ଦୁର୍ଯ୍ୟୋଧନଙ୍କ ରାଜସଭାରୁ ବିତାଡ଼ିତ ହେଲେ, ସେତେବେଳେ ସେ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ ଏବଂ ମହାପ୍ରଭୁଙ୍କୁ କହିଥିଲେ, ମୁଁ ଆପଣଙ୍କର ସାଧନା କରିବା ପାଇଁ ଚାହୁଁଛି, ମୋତେ ଖଣ୍ଡେ ସ୍ଥାନ ଦିଅନ୍ତୁ। ତେଣୁ ଏଇ ସ୍ଥାନକୁ ମହାପ୍ରଭୁ କହିଥିଲେ, କହିଲେ ଏଇଠି ଖଣ୍ଡେ ଜାଗା ତମେ ଅରାଏ ଖଣ୍ଡେ ଜାଗା ଓଳେଇକିରି ତମେ ଏଇଠି ସାଧନା କର। ଏ ସ୍ଥାନରେ ସେ ତାଙ୍କର ସାଧନା କରିଥିଲେ। ତାଙ୍କ ସାଧନାରେ ସିଦ୍ଧିପ୍ରାପ୍ତି ହେଇଥିଲେ। ତାପରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ସେ ମହାପ୍ରଭୁଙ୍କୁ କହିଥିଲେ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରିହର ଭେଟ ହେବା ପାଇଁ ଏବଂ ହରିହର ମେଳଣ ଦେଖିବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କରିଥିଲେ।
ଓଳକଣା ଆମର 2 ବର୍ଷ ହେଲା କୋଭିଡ଼ରେ ଭାରି ମାନେ ଦୁଃଖିତ ଥିଲୁ। ଏ ବର୍ଷ ବହୁତ ଖୁସିରେ ଅଛୁ। ବହୁତ ଲୋକ ହୋଇଛନ୍ତି ଏ ବର୍ଷ। ଆଉ 2 ବର୍ଷ ହେଲାନି କୋଭିଡ଼ କରୋନାରୁ ଲୋକମାନେ ବହୁତ ମାନେ ଇଏ ହେଉଥିଲେ, କେଉଁଠି ମାନେ ଇଏ ହେଉନଥିଲା ସବୁକିଛି। ଅବିକା ବହୁତ ଖୁସି ନେଉଛନ୍ତି ସବୁ ମେଲଣ ଦେଖିକି।